ହାଇ ଗାଇସ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଚାଲ, ଆପଣମାନେ ଦେଖିପାରିବେ, ଆଜି ଆପଣମାନେ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍, ଯାହାକି ମାନେ ସବୁ ଟୁଇଷ୍ଟ, ବହୁତ ବଢ଼ିଆ ବଢ଼ିଆ ଟୁଇଷ୍ଟ ଅଛି, ଯାହାକି କଣ୍ଢେଇ ମା ପେଚିମାର ଫାଇଟିଂ ଅଛି, ଆଉ ସ୍ୱାମୀ ଆମର କ'ଣ କହିଛନ୍ତି ପୂଜାକୁ ନେଇକି ସେଇଟା ବି ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାପରେ ଯଦି କିଛି ଭୁଲ ଥିଲା, ତାହେଲେ ନିଶ୍ଚିତ ଭାବେ ଜଣାନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଚାଲ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପିଲା ଗଲେ, ତେବେ ଆସିଲି ପୂଜା କରିବାକୁ। ସ୍ୱାମୀ, ସ୍ୱାମୀ, ବାପା। ସମସ୍ତେ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ଶୁଭ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବା ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାହାକି ହେଉଛି ଶନିବାର। ତ ବାଙ୍ଗଲୋର ତଳେ ତ ଆମେ ସକାଳୁ ପୂଜା କରୁଛନ୍ତି, ତ ଶନି ପୂଜା ମୁଁ ତ ଯାଇକି ପିଲାଙ୍କୁ ଛାଡ଼ିକି ଶନି ପୂଜା ସରିଲାଣି। ଆଉ ଆସିଛି ଉପରେ ପୂଜା କରିବାକୁ, ଯାହାକି 7 ଦିନ ହେଲା ଆସିନଥିଲି, ଆଜି ଆସିକି ଖୁସି ଲାଗୁଛି। ତ ବାପା ମୁଣ୍ଡିଆ ମାରିକି ଆସିଲି। ତ ଚାଲ, ପୂଜା ଷ୍ଟାର୍ଟ କରିବା। ତାପରେ ପୂଜା ସରିଲା ପରେ ଦେଖିବା କ'ଣ ହେଉଛି ଆଗକୁ, ଆଉ ତାଙ୍କର ଅପଡ଼େଟ୍ କ'ଣ ସବୁ କହୁଛି। ଚାଲ, ଜୟ ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କୁ ଭଲ କର, ସମସ୍ତଙ୍କର କଲ୍ୟାଣ କର, ସମସ୍ତଙ୍କୁ ଚଲା ବହୁତ ସୁନ୍ଦର, ସମସ୍ତେ ଭଲ ଭଲ ସବୁ ଦିନ କାଟନ୍ତୁ, ଏତିକି ଆଶୀର୍ବାଦ କର ପ୍ରଭୁ, ମୋର ଗୁରୁ ପାଖରେ। ଜୟ ଜଗନ୍ନାଥ। ଚାଲ, ପ୍ରସାଦ ତ ପିଜୁଳି ଆଉ କାକୁଡ଼ି ଲାଗିଥିଲା, ଏବେ ଯିବା ତଳକୁ, ଦେଖିବା କ'ଣ ସବୁ ହେଇଛି ନାସ୍ତା। ସ୍ୱାମୀ ପୂଜା ଚାଲିଛି, ସ୍ୱାମୀ ବସିଛନ୍ତି। ତ କାହ୍ନା ବାବା, କଣ୍ଢେଇ ପେଚା ସବୁ ରେଡ଼ି ହେଇଗଲେ ସ୍କୁଲ ଯିବା ପାଇଁ।
మీరు ఫోన్ రెస్పాన్స్ ఇస్తలేరని వచ్చిన నేను.
10 ଥର ଟଙ୍କା ଖସେଇବୁ କାହିଁକି? ପେଚିମା, ବାଏ ବାଏ।
Bye bye, Mama. Bye bye.
ଯା ବାବା, ବାବା ସେମିତି ଠିଆ ହେଇଛନ୍ତି ଚାରି।
ସେ ଗୋଟେ ଘରେ ଏଠି କଣ କରିବ?
ସଜେଇଦେବା। ଭଙ୍ଗା ଗାଡ଼ିଟା ତ ଉପର ଗୁରାକ ନାହିଁ ଲୋ।
ଖା, ଖା, ଖା।
ଗୁଜୁମା ଆମର ଏଠି ବସିକି ନିଜେ ଖାଉଛି ଉପମା, ମାନେ ଚାମୁଚି ନେଉଛି, ଚାମୁଚି ଉପମା ଆସୁନି, ଖାଲି ମିଛୁ ଟିକେ ଚାଟୁଛି ନୁହଁ। ହଁ।
ଖାଉନୁ ଆରେ, ଖାଉନୁ।
ତୋ ମମି ଦିଏ ଘରେ ଖାଇଥିଲୁ ଏମିତି ଚାମୁଚିରେ ଏଁ।
ଏଇ, ଖାଉନୁ? ହଁ, ସେ ଖାଉନି, ତାକୁ ଗୋଟେ ଚଟକଣି ଲଗେଇବୁ।
ସେ ବାଡ଼େଇବ। ଏଇ, ଏମିତି କଣ କରୁଛୁ? ଖାଉନୁ ଚୁକିନି? ନାସ୍ତାରେ ପିଠା ଆଉ ଉପମା ଥିଲା, ଇଟଲି। ଖାଉଥିଲା କି ଉପମା?
ମଙ୍ଗଳ ଝିଅମାନଙ୍କୁ ଦେବେ କାଲି।
ଦେଖିବା ଆଉ ଆଜି ବାପା କହୁଛନ୍ତି ରସମ ବନେଇବାକୁ, ଯାଇକି ଟମାଟୋ ସିଝେଇକି ରଖିଦେଇଥିଲି। ତାପରେ ଦେଖିବା କେମିତି କ'ଣ ହେଉଛି। ହଉ ଚାଲ, ରସମ ପାଇଁ ରେଡ଼ି କରିଦେବା। ଯାହାକି ବାପାଙ୍କୁ ତ ବହୁତ ଥଣ୍ଡା ହେଇଯାଇଛି, ଆଉ ତ ସେଥିପାଇଁ ସେ କହିଲେ, ଆଉ ପଚାରିଲେ ଲଞ୍ଚରେ କ'ଣ ହେବ? ତ ବାପା କହିଲେ ମୋତେ ତ ବହୁତ ଥଣ୍ଡା ହେଇଛି, ଟିକେ ରସମ କରିଦିଅ। ଯାହାକି ଆମର ସାଧା ହେଉଛି ବିନା ପିଆଜ ରସୁଣରେ, ତ ସେଥିପାଇଁ କହିଲେ ଖାଲି କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ମାନେ ସବୁ ଯେମିତି ଯାହା ପଡ଼ୁଥିଲା ସବୁ ପଡ଼ିବ। ଆଉ ମସଲା ମସଲି ତ ଆମର ମାନେ ଚିକେନ୍ ମସଲା ହେରିକା ତ ରସମରେ ପଡ଼େନି, ଯାହାକି ରସମ ମସଲା ନାହିଁ। ଆଉ ବାକି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ଗୋଲମରିଚ ପାଉଡ଼ର ଏସବୁ ପଡ଼ିବ। ଯାହାକି ମୁଁ ତ ପକାଇ ସାରିଲିଣି ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଧନିଆ ପତ୍ର ଆଉ ଟମାଟୋ, କଇଁଆ, ଲୁଣ। ତାପରେ ତାକୁ ଫୁଟେଇଦେବା। ଫୁଟେଇ ସାରିଲା ପରେ ଅଳ୍ପ ଟିକେ ଜାଇ ଦେଇଦେବା। ତାପରେ ଗୋଲମରିଚ ଆଉ ଜିରା ପାଉଡ଼ର ପକାଇଦେବା। ତାପରେ ଫୁଟଣ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ବାସ୍ ଜିରା, ସୋରିଷ ସେତିକି ଫୁଟଣ ଦିଆହେବ। ଚାଲ ଦେଖିବା କ'ଣ ହେଉଛି। ତ ଏଠି ପିଲାଙ୍କ ଡାଲି ବସିଯାଇଛି। ସେଠି ବାପା କହିଲେ ରସମ ହେବ, ରସମ ବି ଆଉ ପିଲାଙ୍କ ପାଇଁ ଡାଲି ବସିଛି। ଏଠି ତ ରସମ ମସଲା ନାହିଁ, ଯାଇକି କ'ଣ ପଡ଼ୁଥିବ ଅଲଗା ମସଲା, ସବୁ ସିମ୍ପଲରେ କରିବା। ଏବେ ସ୍ୱାମୀଙ୍କ ପାଇଁ ଚାହା ବସିଛି। ଟାଇମ୍ ତ 12ଟା ହେଲାଣି। ସ୍ୱାମୀ ତ 2ଟା ଭିକ୍ଷା କରିବାକୁ ଯିବା। ଆଜି ପୂଜା ଅଛି, ବଡ଼ ବଡ଼ ଗୁରୁ ସ୍ୱାମୀଙ୍କର ପୂଜା ଅଛି ଆଜି ତାଙ୍କ ଘରେ। ତ ଟମାଟୋ ମୁଁ ସିଝେଇ ଦେଇଥିଲି, 5ଟା କି 6 ଟମାଟୋ ନେଇଥିଲି, ଟିକେ ଲୁଣ ପକାଇ ସିଝେଇ ଦେଇଥିଲି, ତାପରେ ଫେଣ୍ଟି ଦେଇଛି ଭଲ ପୁରା, ଘାଣ୍ଟିକି ରଖିଦେଇଛି, ଫୁଟି ଯାଇଛି। ଏବେ କଇଁଆ ପତ୍ର ହେଇଛି, କଇଁଆକୁ ଆମେ ଚକଟିକି ଦେଇଦେବା। କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଧନିଆ ପତ୍ର ଦେଇଦେବା। କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଧନିଆ ପତ୍ର ଆଉ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ପକାଇ ଦେଇଛି। ବାସ୍, ଆଉ ଟିକେ ଫୁଟିଗଲେ ଗୋଲମରିଚ ଆଉ ଜିରା ପାଉଡ଼ର ପକାଇବା। ଟମାଟର ଘାଣ୍ଟିଥିଲି, କଇଁଆ ପାଣି ବି ଦେଇଦେଲି। ତାପରେ ଫୁଟିବାକୁ ଛାଡ଼ିଦେବା, ସେ ଫୁଟୁ ବସିକି। ତାପରେ ଫୁଟିଗଲା ପରେ ପକାଇଦେବି ଟିକେ ଡାଲି ବି ପକାଇବା, ଚାମଚେ ହେବ। ବସେଇଦେଲି। ତ ବାପାଙ୍କ ଥଣ୍ଡା ହେଇଥିଲା, ତ ଥଣ୍ଡା ଲାଗି ରସମ ହେଉଛି, ଗରମ ଗରମ ରସମ। ଦେଖିବା କ'ଣ ହେଉଛି, କେମିତି ଟେଷ୍ଟ ହେଉଛି କ'ଣ ଦେଖିବାରେ। ତ ମୁଁ ଜିରା ପାଉଡ଼ର ପକାଇଦେଲି, ଫୁଟିଗଲାଣି, ସବୁ ଫୁଟିବ। ଗୋଲମରିଚ ଗୋଟେ ଚାମଚି, ତ ବାସ୍ ଟିକେ ଯାଇ ଫେଣ୍ଟିକି ଢାଳିଦେବା। ଫୁଟିଗଲାଣି, ଆଉ ଟିକେ ଫୁଟିବ। ତାପରେ ଦେଖି ଠୋପାଟେ ଡାଲି, ବାସ୍ ଖାଲି ନାକ ମାତ୍ର ଡାଲି। ଘାଣ୍ଟି ଦେଇଛି ଭଲରେ। ଆଉ ଟିକେ ପାଣି ଦେଇଦେବା। ଆଉ ଟିକେ ଫୁଟିଦେବା ଭଲରେ। ଡାଲି ଫୁଟେଇଦେବା। ଟିକେ ଫୁଟିଗଲାଣି, ତାପରେ ଫୁଟଣ ଦିଆହେବ। ଆମେ ଚାଖିବା କ'ଣ ଟେଷ୍ଟ ଅଛି। ବାଦାମ ସିଝା ହେଇ ଆସିଲାଣି, ଆଉ ଟିକେ ହେବ। ଆଉ ଟିକେ ପୋଡ଼ ପୋଡ଼ିଆ ହେଲେ ଓହ୍ଲେଇବା। ସ୍ଲୋ କରିଦେଇଛି। ପିଲାମାନେ ତାଙ୍କର ସବୁ ବିସ୍କେଟ୍ ହେରିକା ନେଇକି ଯାଇଥିଲା ଯେ ମନା କଲେ, ଆସିକି ଏଠି ଲେମ୍ବୁ ଭାତ ଖାଉଛନ୍ତି। କାହ୍ନା କଣ୍ଢେଇ ମା ଠିଆ ଖାଉଛନ୍ତି, ପେଚି ମାମରେ ଠିଆ ଖାଉଛୁ ବସିକି। ତ ପେଚି ମାମର କହିଲା ତ ସ୍କୁଲ ଯାଇଥିଲା, ଗାଡ଼ି ନେଇ ଯାଇଛନ୍ତି ବୋଲିକା ରେଣ୍ଟି କରିକି କାନ୍ଦିକି ଜିଦି କରୁଛି ସ୍କୁଲ। କ'ଣ ଆଇ ଚୁପ୍, କାଇଁ ଚିଲଉଛୁ କ'ଣ ପାଇଁ? ହଁ, କ'ଣ? ଏ ପାଗଳ, ବକ ବକ ଟିକେ ବସ। ଏ ଚୁପ୍ ପେଚି ମା, ଇଏ କ'ଣ? ଓହୋ, ଦେଖିବାରେ ସେଠି ମାଡ଼ ଗୋଡ଼ି ହେଲେଣି। ଓ ଭାଙ୍ଗିଯିବ ମା, ହେଟା ଗଲା ମାଡ଼ ଗୋଡ଼ି ଦେଖିବା। ମାନେ ସିଏ ଗୋଟେ କଥା କହିବାକୁ ଚାହୁଁଛି, ସିଏ ଗୋଟେ କଥା କହିବାକୁ ଚାହୁଁଛି, କେହି କାହାକୁ କହିଦେଲେ ମାଡ଼ ଗୋଡ଼ି ହେଲା। ଦେଖିପାରିବେ, ଫୁଟଣରେ ଦେଇଦେଲି ଶୁଖିଲା ଲଙ୍କା ଆଉ ଜିରା, ସୋରିଷ, ଭୃଷଙ୍ଗ ପତ୍ର ଆଉ ଧନିଆ ପତ୍ର ଉପରେ ପକାଇ ଦେଇଛି। ଚାଲ ଏବେ ବନ୍ଦ କରିଦେବା, ଫୁଟିଲା। ହେଇଗଲା ରସମ ରେଡ଼ି। ଦେଖିପାରିବେ, ଚାରୁ ଠୋପାଟେ ଡାଲି ପଡ଼ିଛି। ତରକାରୀ ତ ହେଇଗଲା, ତରକାରୀ ରେଡ଼ି କରିଦେଇଛି। ସେଟା ନୂଆ ଚାଉଳ ଖୋଲା ହେଇଥିଲା, ବହୁତ ଡ୍ରମ୍ ଫୁଲ୍ ହେଇଛି ଚାଉଳ। ଦେଖିପାରିବେ ତ ଫୁଟେଇ ଦେଇଛି। ଯେଉଁ ମଇଳା କନା ସବୁ ଥିଲା, ମାନେ ତେଲ ଚିକଟା ହେଇଯାଉଛି, ତ ସର୍ଫ ଦେଇ ଫୁଟେଇ ଦେଇଛି, ପାଣି ବାହାରୁଛି ଦେଖିବା, କିଛି ଟିକେ ପାଣି ଏ ଫୁଟା ହେଇଯାଇଛି। ଭଲ ଭଲରେ ଟିକେ ସଫା କରିଦେଲେ ପରିଷ୍କାର ହେଇଯିବ। ଏଠି ରାଶି, ବାଦାମ, ଜିରା, ଶୁଖିଲା ଲଙ୍କା ସବୁ ଭାଜୁଛି ଏବଂ ବଡ଼ି ଭଜା ଅଛି, ତାକୁ ଟିକେ ମିଶେଇକି ଉଷୁମେଇ ଦେଇଛି ଏବଂ ଟିକେ ଚୁଡ଼ା ବଢ଼ିଆ ଟେଷ୍ଟ ରହିବ। ବାପା ତ ଆମର ଖାଇ ବସିଛନ୍ତି। କ'ଣ ହେଇଛି ବାପା? ରସମ ମସଲା ଥିଲେ ଭଲ ଲାଗିଥାନ୍ତା ଆଉ ଟିକେ। ତ ପୁଣି ପିଆଜ ରସୁଣ ତ ପଡ଼ୁ, ନର୍ମାଲି ସାଧା, ଖାଲି ଶୁଖିଲା ଲଙ୍କା ରସୁଣ। ବଡ଼ି ଚୁରା ହେଇଛି ସବୁ ପଡ଼ିକି, ବାଇଗଣ ଭଜା। ଚାଲ, ପିଲାମାନେ ତ ସମସ୍ତେ ଖାଇସାରିଲେଣି। ପେଚି ମା ଆମର ଶୋଇଥିଲା, କାହ୍ନା ବି ଶୋଇଛି। ଚାଲ ଚାଲ।
ମମ୍ମି।
ତୁମ କଥା ଶୁଣିବୁନୁ? ସମସ୍ତେ କହୁଛନ୍ତି ପେଚିମା ହେଉଛି ଗୁଡ୍ ଗର୍ଲ, ପେଚିମା ଗୁଡ୍ ଗର୍ଲ। ସ୍କୁଲ ବ୍ୟାଗରୁ ଫାଳ ଓଳି ପଡ଼ିଛି। ଖାଇଦେ, ଖାଇଦେ ଭାଇ, ଖାଇଦେ, ଖାଇଦେ। ଆଲୋ ମା, କୋଉ ସ୍କୁଲ ଯାଇଥିଲୁ?
ପଡ଼ିଆ, ପଡ଼ିଆ ସ୍କୁଲ।
ପଡ଼ିଆ ସ୍କୁଲ। କୋଉ ସ୍କୁଲ ତୁ ଯାଉଛୁ ଲୋ ମା?
ଆମ ସ୍କୁଲ ହଉଛି ପଡ଼ିଆ ସ୍କୁଲ।
ପାଗଳ ସେ। ବଡ଼ି ଚଟଣି, ବାଇଗଣ ଭଜା, ଚାରୁ।
ଏଇ ପଡ଼ିଗଲା ତାର, ଦେଖିଲୁ? ସବୁ ଥାକ ହେଇକି ପାଟିରୁ ପାଣି ବେଗି ପିଇ। ସବୁ ବସ ବସି ପଇଲା। ପିଠିରେ ଖା, ପିଠିରେ ପଚି ଖାନା ଦେଖି।
ଓಂ ଗୁଣ୍ଡାୟ ଦଶ ସର୍వମଲା ବିଭୀଷଣେ वीरपठाय गुरुं वन्द्यं विष्णुनन्दनं स्वामी शरणमय्यप्प। ओम काकिकाय कनकाय जय भूतं भूतपेशाय नित्यं वर्णचन्द्रनिशने
ଗୋଡ଼ 5 ମିନିଟ୍ ରହ ମା ଟିକେ।
शरणमय्यप्प। ओम भूतवेतालप्प। ओम श्री भूतनाथ सदानंद सर्वभूतदयापर रक्ष रक्ष महाबाहो सासी सुभ्यं नमो नमः स्वामी शरणमय्यप्प। ओम श्री भूतनाथ सदानंद सर्वभूतदयापर रक्ष रक्ष महा। ସ୍ୱାମୀ ଶରଣମ ସମସ୍ତେ, ସ୍ୱାମୀ ଶରଣମୟପ୍ପା। ସୋ ଆଜି ତ ଦୀକ୍ଷା ଧରିଛି 15 ଦିନ ହେଇଗଲା। ସାନ ଭାଇ ଗୋଟେ ହପ୍ତା ହେଇଗଲା ଦୀକ୍ଷା ନେଇକି ତାଙ୍କରି। ସୋ ପୂଜା ଯେତିକି ଚାଲୁଛି ଭଲ ଚାଲୁଛି। ସୋ ପିଲାମାନେ ମଝିରେ ଟିକେ ଜିଦ୍ଦି କରୁଛନ୍ତି, ଟିକେ ଅଝଡ଼ା ହେଉଛନ୍ତି, ତ ତାଙ୍କମାନଙ୍କ ପାଇଁ ଟିକେ କେୟାର ନେବାକୁ ପଡ଼ୁଛି। ଆକ୍ଚୁଆଲି ପୂଜାରେ ଟିକେ ସାଇଲେଣ୍ଟ ଦରକାର, ଟିକେ ପିସଫୁଲ୍ ମାଇଣ୍ଡ ଦରକାର, କିନ୍ତୁ ଏଠି ପିସଫୁଲ୍ ମାଇଣ୍ଡ ଆଉ ମିଳିପାରୁନି ଟିକେ ନା ଏଠୁ। ସୋ ପିଲାମାନେ ଟିକେ ବହୁତ ମାନେ ବହୁତ ଦୁଷ୍ଟ ହେଉଛନ୍ତି। ଆଉ ଭିଡ଼ିଓରେ ଗୋଟେ କହିବାକୁ ଗଲା କି ଆମର ଏଇ 24 ତାରିଖରେ ଆଜି ପୂଜା ରଖିବା ପ୍ଲାନ୍ ହେଇଥିଲା। ସୋ କିଛି ମାନେ ଟିକେ ବାଇ ମିଷ୍ଟେକ୍ କାରଣ ଟିକେ ପୂଜାଟା ଟିକେ ଗଡ଼ିକି 28 ତାରିଖକୁ ହେଲା, ଯେଉଁଟାକି ଏଇ ମଙ୍ଗଳବାର ନ ହେଇକି ଆର ନେକ୍ସଟ ମଙ୍ଗଳବାରକୁ ଆମେ ପୂଜା କରୁଛେ ଆମେ। ସୋ ଆମେ ପୂଜାର ଏ ଟୁ ନେଇକି ଜେଡ଼୍ ଯାଏଁକେ ସବୁ part by part, part by part କେମିତି ହେଉଛି, ପୂଜାର କ'ଣ ବିଧି ବିଧାନ। ଆଉ ଆମ ଓଡ଼ିଶାରେ ବି ବହୁତ ଲୋକ, ମୁଁ କହୁଛି ଦିନେ ଯେମିତି ଆମ ପୁରୀ ଗୋଟେ ଧାମ, ଯେମିତି ଆମର ଗୋଟେ ପୁରୀ ଗୋଟେ ଧାମ, ଏ ଆଇୟପ୍ପା ସ୍ୱାମୀ ମନ୍ଦିର ବି ଏମିତି ଗୋଟେ ହୁଏ। ଏଇଟା ସବୁ ଦିନରେ ନ ରହି ଯେମିତି ଆମେ ଯେମିତି ରଥଯାତ୍ରାରେ ଆମେ ଗୋଟେ ମାସ କି ଗୋଟେ ହପ୍ତା ଆମେ ପୁରା ଫୁଲ୍ ଠାକୁରଙ୍କ ନୀଳରେ ଆମେ ରହିବା, ଏଇ ପୂଜାରେ ବି 40 41 ଦିନ ଆମେ ପୁରା ଭକ୍ତିରେ ରହିକି ପୂଜା ପାଠ କରିକି ସେ ସବରୀମାଲା ଆମେ ଯାଆନ୍ତୁ। ସୋ ସେଇ ସବରୀମାଲାରେ କେମିତି କ'ଣ ହୁଏ, ମୁଁ ଆପଣଙ୍କୁ ପୁରା ଏ ଟୁ ଜେଡ଼୍ ପାର୍ଟ ଦେଖେଇବି। ଆଉ ଆଇୟପ୍ପା ସ୍ୱାମୀଙ୍କର ପୂଜାରେ କେମିତି ବି ହୁଏ, କ'ଣ ହୁଏ, କ'ଣ କ'ଣ ଦରକାର, ଏଇଥିରେ କେତେ ଫୁଲ ଦରକାର, କେଉଁ ଫୁଲ ଦରକାର, ଆମକୁ କେଉଁ ଫୁଲ ପ୍ରିୟ, ଆମକୁ କ'ଣ ଅଭିଷେକରେ ଆମକୁ କ'ଣ କ'ଣ ଭଲ ଲାଗେ। କାହିଁକି ମାନେ ଛୋଟ ଛୁଆ ଯେମିତି ମାଆଠୁ କ୍ଷୀର ଖାଇବା କେମିତି ଇଏ ମାନେ ଇଚ୍ଛା କରନ୍ତି, ସେମିତି ଆଙ୍କର କିଛି ଇଚ୍ଛା ଅଛି। କାହିଁକି ମାନେ ଆଙ୍କୁ ମଣିକଣ୍ଠା କୁହାଯାଏ। ମଣିକଣ୍ଠା ମାନେ ଛୋଟ ଛୁଆ। ସେ ଛୋଟ ଛୁଆକୁ କ'ଣ କ'ଣ ଦରକାର, ତାଙ୍କର କ'ଣ କ'ଣ ବିଧିବିଧାନ ସବୁ ଦେଖିବା। କଳିଯୁଗରେ ଦୁଇଟା ଦୁଇଟା ଠାକୁର ଅଛନ୍ତି ଏମିତି ମୁଁ ଯାହା ଜାଣିଛି। ଗୋଟେ ହେଉଛନ୍ତି ହନୁମାନ, ଦ୍ୱିତୀୟ ହେଉଛି ଆଇୟପ୍ପା। ଇଏ କଳିଯୁଗ ଠାକୁର, ଇଏ ମାନେ ଚିରଞ୍ଜୀବୀ, ଇଏ ଚିରଞ୍ଜୀବୀ ହେଇକି ରହିଛନ୍ତି। ଆଉ ଆଙ୍କ ବିଷୟରେ ଯେତେ ଶୁଣିବା ପାଇଁ ଅଛି, ଆପଣ ନେଟ୍ରେ ବି ସର୍ଚ୍ଚ କରିପାରିବେ, who is Ayyappa ମାରିକି ଦେଖିପାରିବେ, ଆଇୟପ୍ପା ଜୀବନ ଚରିତ୍ର ମାରିକି ଆପଣ ଦେଖିପାରିବେ। କାହିଁକିନା ମୁଁ ବି ଜାଣିଛି, ଓଡ଼ିଆରେ ଗୋଟେ ଥରେ ଦେଖିଥିଲି, ଓଡ଼ିଆ ଗୋଟେ ମାନେ ଗୋଟେ ଆଙ୍କର୍ I think, ତାଙ୍କ ନାଁ ମୁଁ ଜାଣିନି, ବଟ୍ ମୁଁ ପାଉନି ଏଟାକୁ ସର୍ଚ୍ଚ କଲେ ବି। ସେମାନେ ଠିକ୍ କହିଛନ୍ତି ଆଇୟପ୍ପା ବିଷୟରେ ଓଡ଼ିଶାରେ ବି। ବଟ୍ ମୁଁ ବି ଜାଣିଛି ବ୍ରହ୍ମପୁର ଲୋକ ସାଇଡ଼୍ ବି ଆଇୟପ୍ପା ମାଳା ପକାଉଛନ୍ତି, ପକାଇ ଆସିଲେଣି। ମୁଁ ବି ଆହୁରି ବି ଇଚ୍ଛା କରୁଛି ଆମ ଓଡ଼ିଶା ଲୋକ ବି ମାଳା ପକାନ୍ତୁ, 41 ଦିନ 41 ଡେଜ୍ ନିଷ୍ଠାରେ ରୁହନ୍ତୁ, ତାଙ୍କ ମନ୍ଦିରରେ ବନାନ୍ତୁ, ଆଉ ସେ ମନ୍ଦିରରେ ଇରୁମୁଡ଼ି ବାନ୍ଧିକି କେରଳାକୁ ଯାଆନ୍ତୁ, କୋଟ୍ଟାୟମ ଯାଆନ୍ତୁ, ଏରିମିଲିରେ ବାବା ସ୍ୱାମୀ ତାଙ୍କ ଧର୍ମଶାସ୍ତ୍ର ଦେଖିକି ଦର୍ଶନ କରିକି, ପେଦପାଦମ ଅଛି, ଚିନ୍ନପାଦମ ଅଛି, ପେଦପାଦମ ଯାଆନ୍ତୁ ଥରେ, ଚିନ୍ନପାଦମ ଆଉ ଥରେ ମାଳ ପକାଇ ଆଉ ଥରେ ଯାଆନ୍ତୁ, ଥରେ ନ ତିନି ଥର ନିଶ୍ଚିତ ମାଳ ପକାନ୍ତୁ। ଦେଖିବେ ଆପଣ ଜୀବନରେ ବହୁତ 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 ଉନ୍ନତି କରିବେ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଣ୍ଡ ସ୍ୱାମୀ ଏ ଶରଣମୟପ୍ପା।
ତ ହବ ଆଜି ଦୋସାକୁ ଚଟଣି। ତ ଅଲରେଡ଼ି ଚଟଣି ହେଇସାରିଲାଣି, ଦୋସା ତ ବଟା ସରିଲାଣି। ଏବେ ଆଗ ଗୋଟେ ସ୍ପେଶାଲ୍ ପୋଡ଼ ପିଠା ନାନୀ ବନେଇବ। ତ ଚାଲନ୍ତୁ, କ'ଣ କ'ଣ ପଡ଼ୁଛି ସାଧା ପୋଡ଼ ପିଠା। ତ କଡ଼େଇରେ ପୋଡ଼ା ହେବ। ଏଠି ଭେସୁଙ୍ଗା ପତ୍ର ଆଉ ଧନିଆ ପତ୍ର ଯାଇଛି, କଞ୍ଚା ଲଙ୍କା। ତ ଆଉ କ'ଣ କ'ଣ ପଡ଼ୁଛି, ସୋରିଷ ତେଲ। ତ ଦେଖିପାରିବେ, ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖେଇ ଦେଉଛି, ଚାଲନ୍ତୁ ଦେଖିବା। ଦେଖିପାରିବେ, ଏଠି ସୋରିଷ ତେଲ ପଡ଼ିଗଲା। ତ ଦୋସାକୁ ସବୁ ବଟା ବଟି ହେଇକି ରଖା ହେଇଛି, ସ୍ୱାମୀ ଖାଇବେ। ଇଏ ପୋଡ଼ ପିଠା ପାଇଁ କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଧନିଆ ପତ୍ର ସବୁ ପଡ଼ିଯାଇଛି।
ହେଇଗଲା, ଦେଖିପାରିବେ।
ଛୋଟିଆଟେ କରିଛି, ସ୍ୱାମୀ ହେଲେ ଖାଇବେନି।
ଠିକ୍ ଅଛି, କାହିଁ ପକଉଛୁ ନା ନିଜେ ପକେଇ ଦଉଛୁ, ମୁଁ ଖାଇଲା। ଟିକେ ଡ୍ରାଏ ଫ୍ରୁଟ୍ସ ହେଇଛି।
ପକେଇ ପାରିବୁ, ନହେଲେ ଭାଙ୍ଗିକି ପକେଇବୁ କାଜୁ। ହଁ ସ୍ୱାମୀ, ଫୋନ୍ ଏଇଠି ଅଛି।
ତ ଏଠି ପୋଡ଼ ପିଠା ତ ବସିଛି, ହେଇ ଆସିଲାଣି। ସୁନ୍ଦରିଆ ପୋଡ଼ ପିଠା ହୋଇଛି। ଏଠି ଜୋସା ଆରମ୍ଭ କରିଦେବା। ହେଇଗଲା। ସ୍ୱାମୀ ଲୋକ ଖାଇବେ। ଏଟାକୁ ଓହ୍ଲେଇଦେବା। Happy birthday to.
ଟିକେ ହେଇଥାନ୍ତା ନା କଣ?
ନା, ଠିକ୍ ଅଛି।
ହଁ ସ୍ୱାମୀ, ନଉଛି ନଉଛି। ହଁ। ଦି ଖଣ୍ଡ, ବାସ୍, ଦି ଖଣ୍ଡ ଯାକ ଟିକେ ଦଉନୁ।
ମା, ମୁଁ ପିଠା କରିବି।
ରହିଯା ଟିକେ।
ପାଇବି ମା, ପାଇବି ମା।
ଚାଲ, ସମସ୍ତେ ଦୋସା ଖାଇଲେ। ମୋତେ ପିଠା ଚଟଣି ଅଛି। ଆଉ ତୋର କ'ଣ କରିବି ଦେନା ବେଶୀ। ଦେଖିବାରେ ଗୁଞ୍ଜୁ ମାରି ଜଣ କ'ଣ ମାମା ଲୋ ମାମା ଲୋ କେମିତି ହଉଛନ୍ତି। କ'ଣ କରୁଛ? କ'ଣ ଖବର? ଖାଉଛ? କିନ୍ତୁ ମୁହଁଟା କରୁଛ ନାଇଁ।
ପୋଡ଼ି ଯାଉଛି।
ସମସ୍ତେ ନମସ୍କାର। ଆଉ ଦେଖିପାରିବେ ଦିନର ଫୁଲ୍ ଅପଡ଼େଟ୍ ଅଛି। ଯାହାକି ସ୍ୱାମୀ ଆମର କହିଛନ୍ତି ପୂଜା ବିଷୟରେ, କେମିତି କ'ଣ ହେଇଛି ପୂଜା। ଆଉ କଣ୍ଢେଇ ମା ପେଚି ମାର ଫାଇଟିଂ ବି ଏଥିରେ ଅଛି। ବାପାଙ୍କୁ ଅତିରିକ୍ତ ଥଣ୍ଡା ହେଇଗଲା, ବାପା କହିଥିଲେ ରସମ୍ ବନେଇବାକୁ। ରସମ୍ ତ ବନା ହେଇଥିଲା ବିନା ପିଆଜ ରସୁଣ, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତ ଏମିତି ଏମିତି ହେଇକି ସବୁ ପୁରା ଦିନର ଫୁଲ୍ ଅପଡ଼େଟ୍ ଅଛି, ଆପଣ ଦେଖିପାରିବେ। ଚାଲ, ମୁଁ ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପୁଣି ନେଇ ଆସିବି କିଛି ଆପଣଙ୍କ ପାଇଁ ନୂଆ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।